26 ତାରିଖ ଦିନ ରାତିରେ କ'ଣ ହେଇଛି ମୁଁ କହିପାରିବିନି। 27 ତାରିଖ ଦିନ ମୁଁ ଯାଇଥିଲି କାମକୁ ନଈ ସେପାରି, ନଈ ସେପଟରେ କାମ କରୁଥିଲି। ସିଏ ମୋତେ ପକିଆ ପାଣ୍ଡ ମୋତେ ଫୋନ୍ କରି କହିଲା, ତୋ ପୁଅ ମୋ ଗାଡ଼ି କାଚ ଭାଙ୍ଗି ଦେଇଛି, ଆଉ ତୁ କ'ଣ ବୁଝୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଘର ପାଖରେ ନାହିଁ କି ଗାଁରେ ନାହିଁ, ମୁଁ ତ ନଈ ସେପଟରେ ଅଛି, ଆଉ ମୁଁ ଗଲେ ତୁମ ଖବର ମୁଁ ବୁଝିବି, ତୁମ ସହିତ କଥା ହେବି, ମୁଁ ଏପଟରେ ଅଛି। ସେଇଠୁ ମୁଁ କାମ କରିକି ଲେଟ୍ ହେଲା ଆସିବା। ଆସିଲା ପରେ ମୁଁ ସେଇଠୁ ଗାଧୋଇ ପାଧେଇ ଖାଇଛି, ମୁଁ ଆଉ ବି ଜାଣିନି ସେ ତାଙ୍କର କ'ଣ ହେଇଯାଇଛି। ମୁଁ ଆସି ଘରେ ଖାଇ ପିଇ ଶୋଇବା ପରେ ସେଇଠୁ ଦିନ 2ଟା ବେଳେ ଖଣ୍ଡେ ଟାଇମ୍ରେ ପୁଅକୁ ଯାଇକିନା ଧରିଛନ୍ତି କେଉଁଠି ସଇରା କେଶୁଆନା ବାଲିଗଡ଼ା, ତାକୁ ସେଠୁ ଧରିକିନା 15-16 ଜଣ ଖଣ୍ଡ ତାକୁ ସେଠୁ ଧରିକିନା ବାଡ଼େଇଛନ୍ତି। ରଡ଼ ବାଡ଼ି କାଟ ପଥର ଫଥର ସେଠି ସେ ଜାଗାରେ ମାରିଛନ୍ତି। ତାପରେ ଆଣିକିନା ସଇରା କେଉଁଠି ନେଇକିନା ଯାଇଛନ୍ତି କହୁଛନ୍ତି ପିଲା, ସଇରା ଆଦର୍ଶ ପୋଖରୀ ପାଖରେ ତାକୁ ଇଏ କରିଛନ୍ତି। ଫିଣି ଆଣିକିନା ଘର ପାଖରେ ରଖିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ନିଜେ ପରେ ଶୁଣିଲି ଯେ ଏଠି ଆଣିକିନା ଯେଉଁ ବାଟିପଡ଼ା ଆମ ଯେଉଁଠି ଗାଡ଼ି କାଚ ଭାଙ୍ଗିଥିଲା ନା, ସେଇ ଜାଗା ସେ ଘର ଅଛି ନୂଆ ଘର, ସେ ନୂଆ ଘର ପାଖରେ ପକେଇଛନ୍ତି ତାକୁ ମାରିକିନା। ସେଠି ବି ବହୁତ ମାଡ଼ ହେଇଛି। ସେଇ ଟାଇମ୍ରେ ମୋ ବଡ଼ ଭାଇ ଯାଇଥିଲା, ଆସିବା ପାଇଁ ଯାଇଥିଲା, ତାଙ୍କୁ କହିଲା, ତାକୁ କାହିଁ ମାରଧର କରୁଛ କି ଭଲ ମନ୍ଦ କରୁଛ, ଯାହା ହେଇଛି ଆମେ ସବୁ ଇଏ କରିବୁ। ମୁଁ ସେମାନେ ତାକୁ ପାଣି ଟୁଆ ମାଗିଥିଲା, ସେ ପାଣି ସମୟରେ ତାକୁ ଦେଲେନି ପାଣି, କହିଲେ ତମେ ପଳେଇ ଯାଅ ପଳେଇ ଯାଅ, ମାରିବୁ ଆମେ ହାଣିଦେବୁ। ସିଏ ସେତିକିବେଳେ ପାଣି ପାଣିକିନା ଇଏ ରହିଲା। ତାପରେ ସେ ସମୟଟାରେ କେହି ବି ସମସ୍ତେ ଦେଖୁଛନ୍ତି, ଗାଁ ଲୋକ ବି ଅଛନ୍ତି, ଆହୁରି ଆମ ଗାଁ ଲୋକ ବି ବହୁତ ଅଛନ୍ତି, ଗାଁ ପିଲା ବି ଅଛନ୍ତି ସେଠି।
କେତେ ଲୋକ ବାଡ଼ଉଥିଲେ?
ସେଠି ମୁଁ ପିଲା ତ ବହୁତ 15-16 ଜଣ, କିନ୍ତୁ ସବୁ ଅଲଗା ଅଲଗା ମୁଁ ସବୁ ଇଏ କରୁଛନ୍ତି ବା ମାରୁଛନ୍ତି ନା। ସେ ସମୟଟା ଆମେ ଯେତେବେଳେ ଗଲାବେଳକୁ, ଯେତେବେଳେ ସମସ୍ତେ ଗଲାବେଳକୁ ସେତେବେଳକୁ କିଛି ନାହିଁ। ସେତେବେଳକୁ ମାରଧର କରିସାରିଲା ପରେ ଗାଡ଼ି ଫାଡ଼ି ତାକୁ ବି ନେଇଗଲେ। 2ଟା ଗାଡ଼ି କହୁଛନ୍ତି ପିଲା, କହୁଛନ୍ତି 2ଟା, ଗୋଟେ ନାଲି ଗାଡ଼ି ଆଉ ଗୋଟେ ଧଳା ଗାଡ଼ି ବୋଲି କହୁଛନ୍ତି।
କଣ କଲେ ଗାଡ଼ିରେ?
ସେଥିରେ ପୂରେଇକି ନେଇ ଚାଲ କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ବି ପତା ବି ଆମର ବି ନାହିଁ। ତାପରେ ଆମେ ନେକ୍ସଟ ଯେତେବେଳେ ଗଲୁ, ତା ପରଦିନ ଆମେ ଖବର ପାଇଲୁ ଯଦି ଥାନା ଫାନାରେ ରଖିଥିବେ କି ମେଡ଼ିକାଲରେ ରଖିଥିବେ। ଆମେ ଯେତେବେଳେ ଗଲୁ ସେଠି ବି ପାଇଲୁନି। ତାପରେ ଆମେ ଖୋଜିକିନା ଥାନାକୁ ବି ଗଲୁ, ଥାନାରେ ବି ସେ କହିଲେ ଏଫଆଇଆର୍ ବି ଦେଲୁ, ଏଫଆଇଆର୍ ରଖିନେ ସାର୍ କହୁଛନ୍ତି ତମେ କେମିତି ଦେଖିଲ, କେମିତି ଜାଣିଲ? ଯେତେବେଳେ ଆସାମୀ ବୁଲୁଛନ୍ତି ପାଖରେ, ମର୍ଡ଼ର ଆସାମୀ ବୁଲୁଛନ୍ତି, ସେମାନେ ତାକୁ ଥାନା ବି ତଦନ୍ତ କରିପାରୁନି।
ଆଜି କେତେ ଦିନ ହେଇଗଲା?
ଏଇଟା ଆଜିକି 5 ଦିନ ହେଇଯିବ।
ପୁଅର କିଛି ପତ୍ତା ମିଳୁନି?
ପତ୍ତା କିଛି ନାହିଁ ଆଜ୍ଞା, ଆମେ ବି ସନ୍ଧାନ କିଛି ବି ପାଉନୁ, କିନ୍ତୁ କିଛି ବି କହି ହେଉନି ସାର୍। ଆମେ ସେଇପାଇଁ ତ କିନ୍ତୁ ଆମେ ଆଇନ ବାଟରେ ଅଛୁ, କିନ୍ତୁ ଆମକୁ ନ୍ୟାୟ ମିଳୁ ସାର୍।
ଆଜିକି କେତେ ଦିନ ହେଇଗଲା?
ଆଜିକି ସାର୍ 5 ଦିନ ହେଇଗଲାଣି।
ପୋଲିସ କଣ କରୁଛି?
ଆଜ୍ଞା?
ପୋଲିସ କଣ କରୁଛି?
ପୋଲିସ ସେ ବି ଟିକେ ଷ୍ଟେପ୍ ବି ନେଉନି। ଯେତେବେଳେ ଆସୁଛି ତାଙ୍କୁ ଦେଖୁଛି, ତାଙ୍କୁ ବି କିଛି ଆରେଷ୍ଟ କରୁନାହାନ୍ତି ନା କିଛି କରି। ପୁଣି ସେମାନେ ମୁଁ ଶୁଣୁଛି ଯେ ସେମାନେ ଯାଉଛନ୍ତି ଏବେ ଆମ ନାଁରେ ଏଫଆଇଆର୍ ଦେବା ପାଇଁ, ଯେ ମିଛରେ ଏସବୁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଆମ ପିଲାଙ୍କୁ ଯେଉଁଭଳିଆ ଦଣ୍ଡ ଦେଇଛି, କିନ୍ତୁ ସେଇଭଳିଆ ସେ ଦୋଷୀ ବି ଦଣ୍ଡ ପାଉ ସେଇଭଳିଆ।